ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି, ମୁଁ ଶ୍ରଦ୍ଧା। ଚାଲନ୍ତୁ ଆଜି ବନେଇବା ଖାଇବା ତ ସବୁଦିନ ଦେଖାଏ, ଆଜି ଖାଇବାର କିଛି ବନେଇବା, ଖାଇବା ପୂର୍ବରୁ ଟିକେ କିଛି ବନେଇବା ଆଇଟମ୍ ଦେଖାଇ ଦେଉଛି କ'ଣ ଖିଆ ହେବ। ଫାଷ୍ଟ ତ ଆଜି ଯେହେତୁ ପନିର ମସଲା କରିବି, ସେଥିପାଇଁ ଦେଖନ୍ତୁ କ'ଣ ହେଉଛି। ଫାଷ୍ଟ ତ ଆଳୁ ଛୋଟ ଛୋଟ କରିକି କାଟି ନେଇଛି, ସ୍କୋୟାର ସାଇଜ୍ର, ଯେମିତି ପନିର ସାଇଜ୍ର ସେମିତି ଆଳୁ କାଟି ନେଇଛି। ଏପଟରେ 500 ଗ୍ରାମ ପନିର ଅଛି। ଏପଟରେ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ଅଛି, 4ଟା କି ହଁ ମିଡ଼ିୟମ୍ ସାଇଜ୍ର ଆଳୁ ଅଛି। ଆଉ ମସଲାରେ ଏପଟରେ ଦେଖନ୍ତୁ ଟମାଟୋ ଅଛି, ପିଆଜ ଗୋଟେ କଟା ହେଇଛି, ତା ସହିତ ଅଦା ଦରକାର ଅନୁସାରେ ଅଦା ଆଉ ରସୁଣ ରଖାହେଇଛି। ଏପଟରେ କଢ଼େଇ ବସେଇଥିଲି, ତାତିଗଲାଣି। ଚାଲ ପ୍ରୋସେସ୍ ଆରମ୍ଭ କରିବା ପନିରର। ଫାଷ୍ଟ ତ ତେଲ ପକାଇବା। ଏପଟେ ଦେଖନ୍ତୁ ତେଲ ଗରମ ହେଇଗଲାଣି। ତେଲର କ୍ୱାଣ୍ଟିଟି ଟିକେ ବେଶୀ ନେଇଛି, କାହିଁକିନା ଏଇଥିରେ ତେଲରେ ଆଳୁ ଭଜା ହେବ, ତା ସହିତ ପନିର ବି ଭଜା ହେବ। ସେଥିପାଇଁ ଫାଷ୍ଟ ଚାଲନ୍ତୁ ଆଳୁ ଗୁଡ଼ାକ ଭାଜି ନେବା। ଏପଟେ ଦେଖନ୍ତୁ ଆଳୁଟା ପୁରା ଭଲସେ ଭାଜି ହେଇଗଲାଣି, ରେଡ଼୍ ରେଡ଼୍ କଲର୍ ହେଇଗଲାଣି। ଚାଲନ୍ତୁ ଆଳୁଟାକୁ କାଢ଼ିଦେବା। ମୋ ଗୋଟେ ହାତ ଯେହେତୁ କ୍ୟାମେରା, ମୁଁ ଆଉ କ୍ୟାମେରା ଅଫ୍ କରି କାଢ଼ିବାକୁ ପଡ଼ିବ। ଏପଟରେ ଦେଖନ୍ତୁ, ତାପରେ ପନିରଟା ଭାଜି ନେବା। ପନିରଟାକୁ ଜଷ୍ଟ ହାଲକା ଭାଜିବା, ଯେମିତି ତା ଦେହରେ ଖାଲି ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ସ୍ପଟ୍ ହେଲା ପରେ ତାକୁ କାଢ଼ିଦେବା। ନହେଲେ ବେଶୀ ଭାଜିଲେ ପୁରା ରବଡ଼ ପରିକା ଟାଣ ହେଇଯିବ। ମୁଁ ପ୍ରତ୍ୟେକଟା ତରକାରୀ ସୋରିଷ ତେଲରେ କରେ, କାହିଁକିନା ମୋତେ ସୋରିଷ ତେଲ ଟେଷ୍ଟଟା ଯେତେ ଭଲ ଲାଗେ ଆଉ କୌଣସି ଅଏଲ୍ରେ ସେତେ ଭଲ ଲାଗେନି। ସେଥିପାଇଁ ମୋର ସବୁ ତରକାରୀଟା ମୁଁ ପ୍ରାୟତଃ ସୋରିଷ ତେଲରେ ବନାଏ। ଆଉ ଯଦି ଓଷା ବ୍ରତ ହେଲେ ତ ସିଏ ଅଲଗା କଥା, ମୁଁ ଅଲଗା ତେଲରେ ବନାଏ। ଚାଲନ୍ତୁ ପନିରଟାକୁ ଭଲସେ ଭାଜି ନେବା। ଦେଖନ୍ତୁ ପନିରଟା ବି ଏଇ ଦେଖନ୍ତୁ, ଏଇ ଜଷ୍ଟ ଏଇଭଳିଆ ହାଲକା ଭଜା ହେଇଥିବ, ପନିରଟା ବି ହେଇଗଲାଣି। ଏବେ ପନିରଟା ବାହାର କରିନେବା। ଦେଖନ୍ତୁ ପନିରଟା ଭଲସେ ଭଜା ହେଇକି କଢ଼ା ହେଇଗଲା। ତାପରେ ଏପଟେ ଯେଉଁ ମସଲା ବନେଇକି ରଖିଥିଲି, ଗୋଟା ମସଲା, ସେଇଆକୁ ତେଲରେ ଟିକେ ଫ୍ରାଏ କରିନେବା। ଆଜି ପନିରଟା ଟିକେ ଅଲଗା ପ୍ରକାର ବନଉଛି। ପୁରା ଫ୍ରାଏ ହେଲା ପର୍ଯ୍ୟନ୍ତ ଭଲସେ ଟିକେ ଆକୁ ଭାଜି ନେବା। ଏପଟେ ଦେଖନ୍ତୁ ମସଲାଟା ପୁରା ଭଲସେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଯେତେ ସମ୍ଭବ ତେଲ ଛାଙ୍କିକି ବାହାର କରିନେବା, ଆଉ ପୁରା ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ ମସଲାଟି ପୁରା ଥଣ୍ଡା ହେଇଗଲାଣି। ତାପରେ ତା ଦେହରେ 8